ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଉରକେଲା ନୂଆ ବ୍ରାହ୍ମଣୀ ପୋଲ ଉପରେ ଜଳିଗଲା ହାଇୱା। ବେଦବ୍ୟାସରୁ ରାଉରକେଲା ଆସୁଥିବା ଚିପ୍ସ ବୋଝେଇ ହାଇୱା ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଲା। ଅଗ୍ନିଶମ ଗାଡ଼ି କଲା ନିଆଁକୁ ଆୟତ୍ତ। ବରଗଡ଼ରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଲା ଗେଟ୍। ଦୁଇ ରିକ୍ସା ଚାଳକ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ରାଉରକେଲାରେ ପ୍ରବଳ ବର୍ଷାରେ ଉଡ଼ିଲା ଆଜବେଷ୍ଟସ୍, ଭାଙ୍ଗିଲା ବଡ଼ ବଡ଼ ଗଛ। ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ଗ୍ରାମବାସୀଙ୍କ ବିରୋଧ। ପ୍ଲାଣ୍ଟ ବନ୍ଦ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗାଁ ଲୋକେ। ପ୍ଲାଣ୍ଟ ପାଖରେ ସ୍କୁଲ, ପୋଖରୀ ଥିବାରୁ ପ୍ରଭାବ ପଡ଼ିବାର ଭୟ କରୁଛନ୍ତି ଲୋକେ। ପାଣି ପାଇଁ ବ୍ଲକ ଅଫିସ ଆଗରେ ମହିଳାଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚଣ୍ଡିଆପାଲି ଗାଁରେ ଜଳକଷ୍ଟ। 100 ପରିବାରକୁ ରହିଛି ଗୋଟିଏ ନଳକୂପ, ପର୍ଯ୍ୟାପ୍ତ ହେଉନି ପାଣି। ବାରମ୍ବାର ଅଭିଯୋଗ କରୁଥିଲେ ବି ମିଳୁନି ବିଡିଓଙ୍କ ଦେଖା। ପୋଖରୀରେ ମରି ଭାସୁଛନ୍ତି ଶହ ଶହ ମାଛ। ଜୟପୁର ସହର ପୌରପାଳିକା ଖଜୁରୀବନ୍ଧ ପୋଖରୀର ଦୃଶ୍ୟ। ମାତ୍ରାଧିକ ଗରମରୁ ମାଛ ମରିଯାଉଥିବା ଅନୁମାନ। ମାଟି ତଳୁ ବାହାରିଲା ପୁରୁଣା ସଭ୍ୟତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ମିଳିଛି ଖନନରୁ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ହେଉଛି ଖନନ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲା ନୂଆ ବ୍ରାହ୍ମଣୀ ପୋଲ ଉପରେ ଜଳିଗଲା ହାଇୱା। ନୂଆ ବ୍ରାହ୍ମଣୀ ପୋଲ ଉପରେ ଏଭଳି ଘଟଣା ଆଜି ଘଟିଛି। ଆଜି ଅପରାହ୍ନରେ ବେଦବ୍ୟାସରୁ ରାଉରକେଲା ଆସୁଥିବା ଚିପ୍ସ ବୋଝେଇ ହାଇୱା ନିୟନ୍ତ୍ରଣ ହରାଇ ବ୍ରାହ୍ମଣୀ ପୋଲ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ଏହାପରେ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସୂଚନା ପାଇ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ଡ୍ରାଇଭର ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ବ୍ରାହ୍ମଣୀ ତରଙ୍ଗ ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ନୂଆଡି ଗାଁରେ ସୁଦିଖିଆ ଭୋଜି ଖାଇ 4 ଜଣଙ୍କର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଓ ସିଡିଏମ୍ଓ। କିଭଳି ସ୍ଥିତିରେ ଝାଡ଼ାବାନ୍ତି ବ୍ୟାପିଲା ତାର ଅନୁଧ୍ୟାନ କରିବା ସହିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଝାଡ଼ାବାନ୍ତିରେ ଏବେ ବି 20ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ରୋଗୀଙ୍କ ଚିକିତ୍ସା ଚଳାଇଛନ୍ତି। ପାଣି ଓ ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। Bleaching powder, halogen tablet, ORS ଏବଂ ଆଇଭି ସାଲାଇନ୍ ବଣ୍ଟନ କରାଯାଇ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି। ଦିନକ ତଳେ ନୂଆଡି ଗାଁରେ ଏକ ଦଶାହ ଭୋଜି ଖାଇବା ପରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। 3 ଦିନ ଯାଏ ଜଳିବ ଓଡ଼ିଶା। 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 26 ଜିଲ୍ଲାରେ ପ୍ରଚଣ୍ଡ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ରହିଥିବା ବେଳେ ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେପରି ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ଏହି 4 ଜିଲ୍ଲାକୁ ଅରେଞ୍ଜ ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁର ଓ ବଲାଙ୍ଗୀରକୁ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପଶ୍ଚିମ ଓ ଉପକୂଳ ଜିଲ୍ଲାର 18 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ଦିନ ଯାଏ ଅର୍ଥାତ୍ 29 ତାରିଖ ଯାଏ ପ୍ରବଳ ଖରା ଗରମ ଏବଂ ଗୁଳୁଗୁଳି ଥିବାବେଳେ 7 ଦିନ ଯାଏ ଅର୍ଥାତ୍ 31 ତାରିଖ ଯାଏ କାଳବୈଶାଖୀ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀର କୋପ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ବର୍ଷାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଦୋକାନଗୁଡ଼ିକର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ ମୂଳରେ ଥିବା କିଛି ମନ୍ଦିର ବି ଗଛ ସହ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଲଗାତାର ଗରମରୁ କାଳବୈଶାଖୀ ଆଣିଦେଇଛି ଆଶ୍ୱସ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଅନୁଗୁଳ ସୁନ୍ଦରପାଳ ଗାଁ ଲୋକେ। 6 ଦଫା ଦାବିରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ପଞ୍ଚାୟତ ଅଧୀନ ସୁନ୍ଦରପାଳ ଗାଁରେ ପାନୀୟ ଜଳ, ହାତୀ ଉପଦ୍ରବ ଭଳି ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଲୋକେ। ବାରମ୍ବାର ଏସବୁର ସମାଧାନ ପାଇଁ ଅଭିଯୋଗ ପରେ ବି ମିଳିପାରୁନି କୌଣସି ସୁଫଳ। ଗାଁରେ ଲୋକସଂଖ୍ୟା ପ୍ରାୟ 600 ଥିବାବେଳେ ଅଣ୍ଟୁନି ପାନୀୟ ଜଳ। ଏପରିକି ଗାଁଠାରୁ ମାତ୍ର 12 କିଲୋମିଟର ଦୂରରେ ଛେଣ୍ଡିପଦା ବ୍ଲକ ରହିଛି। 15 କିଲୋମିଟର ଦୂରରେ ଥାନା ସମେତ ଅନ୍ୟ ସରକାରୀ ଅନୁଷ୍ଠାନ ରହିଥିବା ବେଳେ ସୁନ୍ଦରପାଳ ଗାଁ ଛେଣ୍ଡିପଦା ବ୍ଲକ ଅଧୀନରେ ଥିବା ଥାନା ଅଞ୍ଚଳରେ ନ ରହି ଗାଁଠାରୁ ପ୍ରାୟ 35 କିଲୋମିଟର ଦୂର କଣିହାଁ ବ୍ଲକର ରେଙ୍ଗାଳି ଅଧୀନରେ ଅଛି। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜମିଜମା ସଂକ୍ରାନ୍ତୀୟ ରେଜିଷ୍ଟ୍ରେସନ ପାଇଁ ତାଳଚେର ତହସିଲ ଯିବାକୁ ପଡୁଛି। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
6 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି ସିନ୍ଦୁରପାଳ ଗ୍ରାମବାସୀ।
ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଏବଂ ସିଧାସଳଖ ଦୃଶ୍ୟ ଦେଖେଇବୁ କ'ଣ ରହିଛି 6 ଦଫା ଦାବି। ପ୍ରଥମତଃ ଏମାନଙ୍କର ପାନୀୟ ଜଳ ସମସ୍ୟା ରହିଛି, ଅନ୍ୟ ପକ୍ଷରେ କହିବାକୁ ଗଲେ ହାତୀ ଉପଦ୍ରବ ରହିଛି। ସବୁଠାରୁ ବଡ଼ କଥା ହେଲା ଏମାନେ ଛେଣ୍ଡିପଦା ବ୍ଲକର ବାସିନ୍ଦା, କିନ୍ତୁ ଏମାନେ ଥାନାକୁ ଗଲେ ରେଙ୍ଗାଳି ଥାନାକୁ ଯିବାକୁ ପଡ଼େ, ଅନ୍ୟ ପକ୍ଷରେ ଜମିବାଡ଼ି କଥା କହିଲେ ତାଳଚେର ଯିବାକୁ ପଡ଼େ। ଆଜ୍ଞା, ଏ ସମସ୍ୟା କେତେ ଦିନର ଏବଂ କେତେ ବାର ଅଭିଯୋଗ କରିଛନ୍ତି?
ଇଏ ଏକ ଗୁରୁତର ସମସ୍ୟା। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଏ ସମ୍ପର୍କରେ, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା କି ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆମେ ସମସ୍ତ ମହିଳା ପୁରୁଷ ଆମରଣ ଅନଶନରେ ବସିବା ପାଇଁ ବାଧ୍ୟ ହେଲୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ପାଣିର ଘୋର ସମସ୍ୟା ଅଛି। ପାଣି ପାଇଁ ଡହକ ବିକଳ ହେଉଛି, ପିଇବା ପାଇଁ ଗୋଟିଏ ଗ୍ଲାସ୍ ପାଣି ବି ନାହିଁ। ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ସେ ପାଇପ୍ 4 ବର୍ଷ ହେଲାଣି ପୋତା ହେଇଛି, କିନ୍ତୁ ପାଇପ୍ ଗୋଟିଏ ଦିନ ପାଣି ଆସେନି। ଏ ସମ୍ପର୍କରେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେଉଁ କଥା ଆପଣ କହିଲେ ଥାନା ଆମର ହେଉଛି ରେଙ୍ଗାଳି ଡ୍ୟାମ୍ ସାଇଟ୍, ଯେଉଁଟାକି କଣିହାଁ ବ୍ଲକ ଅଣ୍ଡରରେ ଅଛି। ଆମ ଗାଁ ବି କଣିହାଁ ବ୍ଲକ ଅଣ୍ଡରରେ ଥିଲା, ଏବେ ଛେଣ୍ଡିପଦାକୁ ପରିବର୍ତ୍ତନ ହେଇଛି। ତହସିଲ କଣିହାଁ ଥିଲା, ଛେଣ୍ଡିପଦା ପରିବର୍ତ୍ତନ ହେଇଛି, କିନ୍ତୁ ରେଜିଷ୍ଟ୍ରି ଜମି ଜମା ରେଜିଷ୍ଟ୍ରି କାମ ବର୍ତ୍ତମାନ ବି ତାଳଚେର ତହସିଲର ହେଉଛି। ଇଏ ଦୁଃଖଦାୟକ ଘଟଣା।
ଆଜ୍ଞା, କେତେ କିଲୋମିଟର ଏଭଳି ଯିବାକୁ
ଆମକୁ ଏପଟୁ ଯଦି ଥାନାକୁ ଯିବାକୁ ପଡ଼େ ସୁନ୍ଦରପାଳରୁ 40 କିଲୋମିଟର ହେଉଛି ଥାନା, ଏପଟେ ପ୍ରାୟ 100 କିଲୋମିଟର ହେବ ତହସିଲ ତାଳଚେର। ତାପରେ ଆଉ ଗୋଟିଏ କଥା ହେଲା, ହାତୀ ବାରମ୍ବାର ଆମର ଧନଜୀବନ ନଷ୍ଟ କରୁଛି। 2 ଜଣ ଲୋକ ମରିଛନ୍ତି ଏଇ ଜାନୁଆରୀ 2026ରେ। ତେଣୁ ହାତୀ ପାଇଁ ବ୍ୟାପକ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ଲାଇଟ୍ର ବ୍ୟବସ୍ଥା ଜଙ୍ଗଲ ବିଭାଗ କରିଛି, କିନ୍ତୁ କନେକ୍ସନ୍ ଦେଇପାରିନି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ। ଚୋରି ହେଇଯିବାର ବହୁତ ସମ୍ଭାବନା ଅଛି। ହାତୀ ପ୍ରତ୍ୟେକ ଦିନ ଆସିକିରି ଆମର ସେଠି ଧନଜୀବନ ନଷ୍ଟ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା କହିବାକୁ ଗଲେ ଆପଣଙ୍କ ଗାଁରେ କେତେ ଲୋକ ବାସିନ୍ଦା ଅଛନ୍ତି ଏବଂ କ'ଣ କ'ଣ ଜୀବିକା କରନ୍ତି ଏବଂ କେଉଁ କେଉଁ ଜୀବିକାରେ ଏବଂ କେଉଁ କେଉଁ ସରକାରୀ ଅଫିସ ଗଲେ ଆପଣମାନେ ହଇରାଣ ହୁଅନ୍ତି?
ଚାଷୀମାନେ ଅଛନ୍ତି, ବ୍ରାହ୍ମଣ ଅଛନ୍ତି, ଚଷା ଅଛନ୍ତି, ଆଦିବାସୀ, ହରିଜନ ଇତ୍ୟାଦି ସମସ୍ତେ ଅଛନ୍ତି।
କେତେ ଲୋକ ଅଛନ୍ତି?
ପ୍ରାୟ 1000।
ଆଜ୍ଞା।
1000।
ଆଜ୍ଞା, କ'ଣ କ'ଣ ଅସୁବିଧା ହୁଏ ଆପଣଙ୍କର ସରକାରୀ ଦପ୍ତରକୁ ଗଲେ?
ଦପ୍ତରକୁ ଗଲେ ମାନେ
ଆଜ୍ଞା, ଦେଖନ୍ତୁ, ଆଉ ଜଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଯେତେବେଳେ ସରକାରୀ ଦପ୍ତରକୁ ଯିବା ପଡ଼େ, ସାର୍ଟିଫିକେଟ୍ କଥା କୁହାଯାଉ କିମ୍ବା ଜମିବାଡ଼ି କଥା କୁହାଯାଉ, ଅନ୍ୟ ପକ୍ଷରେ ପାନୀୟ ଜଳ କଥା କୁହାଯାଉ, ଆପଣଙ୍କୁ କିଭଳି ହଇରାଣ ହେବାକୁ ପଡ଼େ ଏବଂ କେଉଁଭଳି ଯାଆନ୍ତି ଆପଣ?
ଆମକୁ କେବଳ ସାନ୍ତ୍ୱନା ଦିଆଯାଏ, କିନ୍ତୁ କୌଣସି କାର୍ଯ୍ୟକାରୀ ହୁଏନି, କୌଣସି ଆକ୍ସନ୍ ନିଆ ନାହିଁ। ଯିଏ ମାନେ ଆକ୍ସନ୍ ଉପରେ କେହି କିଛି ନାହିଁ, କେବଳ ଖାଲି ଭରସା ଦିଅନ୍ତି, ହଁ ହେଇଯିବ, କାଲି ହେଇଯିବ, 7 ଦିନ ପରେ ଆସିବ। ତ ବାରମ୍ବାର ଦୌଡ଼ିକିରି ନିରାଶ ହେଇକିରି ଫେରିବାକୁ ପଡ଼େ। ଯେକୌଣସି କାମରେ ପ୍ରଶାସନିକ ସ୍ତରରେ କାମ କିଛି ହେଉନି।
ଆଜ୍ଞା, କେତେ ବାର ଅଭିଯୋଗ କଲେଣି ଏବଂ କେତେ ବର୍ଷ ହେଲାଣି ଏଭଳି ସମସ୍ୟାର ଉପୁଜୁଛି?
ଏଇଭଳିଆ ସମସ୍ୟା ତ 5-7 ବର୍ଷ ହେଇଗଲାଣି, ବୁଝିଲେ। ଆଉ 2 ବର୍ଷ ହେଲା ଏବେ ଆମ ପାନୀୟ ଜଳ ପାଇଁକି ବାରମ୍ବାର କହିବା ଫଳରେ ମଧ୍ୟ କେବଳ ଆମକୁ ସାନ୍ତ୍ୱନା ମିଳୁଛି, 7 ଦିନରେ ହେଇଯିବ, କାମ ଚାଲିଛି, ଆମେ ଚେଷ୍ଟା କରୁଛୁ। ଇଏ ହେଲା କେବଳ ଉପର ମନିଆ, ଖାଲି ସାନ୍ତ୍ୱନା କେବଳ।
ଆଜ୍ଞା, ଦେଖନ୍ତୁ, ଯେଉଁ ସିନ୍ଦୁରପାଳ ଗ୍ରାମବାସୀମାନେ ଏଠି ଆମରଣ ଅନଶନ କରିଛନ୍ତି, 6 ଦଫା ଦାବି ରହିଛି ଏବଂ ମୌଳିକ ସମସ୍ୟା ରହିଛି। ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନେବା ଦରକାର ଏବଂ ତାଙ୍କୁ ମୌଳିକ ସୁବିଧା ସୁଯୋଗ ଦେବା ଦରକାର, ଏଭଳି ଦାବି କରିଛନ୍ତି। ଅନ୍ୟପକ୍ଷରେ ସରକାର ଏ ଦିଗରେ ଦାବି ପୂରଣ ନ କଲେ ଆଗାମୀ ଦିନରେ ଏମାନେ ନୂଆ ପନ୍ଥା ଆପଣେଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ବରୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ସୁରକ୍ଷା ଅଭିଯାନ ଏବଂ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିସି କଲେଜ ସମ୍ମୁଖରେ ଥିବା ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକଙ୍କ ସଭାପତିତ୍ୱରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପ୍ରାକ୍ତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବରୀ ବିଧାୟକ। ପରେ ପରେ ମହିଳାମାନେ ସଭା ନିକଟରୁ ଏକ ବିଶାଳ ପଟୁଆରରେ ଆସି ବରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବରୀ ବ୍ଲକ ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାଟି ତଳୁ ବାହାରିଲା ପୁରୁଣା ସଭ୍ୟତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ଖନନରୁ ମିଳିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଚାଲିଛି ଏହି ଖନନ ପ୍ରକ୍ରିୟା।
ମାଟି ତଳେ ଲୁଚି ରହିଛି କି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଦ୍ୱିତୀୟ ନଗରୀକରଣ ସଭ୍ୟତା। ଆଜି ଆମେ ଜିରୋ ଗ୍ରାଉଣ୍ଡ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ପୁରୁଣାଗଡ଼ ଗ୍ରାମରେ ଉପସ୍ଥିତ ରହିଛୁ, ଜିରୋ ଗ୍ରାଉଣ୍ଡରେ, ଯାହାକି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅତୁଲ କୁମାର ପ୍ରଧାନ ଆଉ ତାଙ୍କର ଟିମ୍ ଏଠାରେ ଉତ୍ଖନନ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ବିଷୟରେ, କ'ଣ ସବିଶେଷ ତଥ୍ୟ ମିଳିଛି ଆଜି ପର୍ଯ୍ୟନ୍ତ, କ'ଣ କ'ଣ ତଥ୍ୟ ଆଉ କେତେ ବର୍ଷର କ'ଣ ଅନୁସନ୍ଧାନ ମିଳିଛି, ସେ ବାବଦରେ ପଚାରି ବୁଝିବା। ସାର୍, କନକ ଟିଭିକୁ ସ୍ୱାଗତ। ଖନନ କାର୍ଯ୍ୟ ଚାଲିଲାଣି, କ'ଣ କ'ଣ ସବିଶେଷ ତଥ୍ୟ?
ଏ ପୁରୁଣାଗଡ଼ ଉତ୍ଖନନରୁ ଆମକୁ 1,500-2 ହଜାର ବର୍ଷ ପୁରୁଣା ଏକ ନଗର ସଭ୍ୟତା ବା ଆମେ କହିପାରିବା ସହରୀ ସଭ୍ୟତାର ଏକ ପ୍ରମାଣ ମିଳିଛି ଏବଂ ସେଇ ନଗର ସଭ୍ୟତାର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ, ଯେମିତି ସେ ସମୟର ମାଟିର ପାତ୍ର, ଶିଳ, ଲୋଢ଼ା ଏବଂ ମୁଦି ଏବଂ ଲୋକମାନେ ବ୍ୟବହାର କରୁଥିବା ସେମାନଙ୍କ ନିତ୍ୟ କାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଆମକୁ ମିଳିଛି।
ଆଉ କିଛି ମିଳିବାର ସମ୍ଭାବନା ରହିଛି? ଆଉ କେତେ ଦିନ ଖନନ କାର୍ଯ୍ୟ ଜାରି ରହିବ ଆଉ କେତେ ଜଣ ଏ ଟିମ୍ରେ ନିୟୋଜିତ ହୋଇଛନ୍ତି?
ଆମର ଏ ଟିମ୍ରେ 30ରୁ ଅଧିକା ଆମର ଷ୍ଟୁଡେଣ୍ଟ ଆଉ ରିସର୍ଚ୍ଚ ସ୍କଲାର ମାନେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟରୁ ଆସିକି ସମ୍ମିଳିତ ହୋଇଛନ୍ତି। ଏବଂ ଯେଉଁ ଆମ ଉତ୍ଖନନରେ ଇଏ ସାମଗ୍ରୀ ବ୍ୟତୀତ ସବୁଠାରୁ ଯେଉଁ ଆଶ୍ଚର୍ଯ୍ୟଜନକ ସାମଗ୍ରୀ ଏଠି ମିଳୁଛି, ଇଏ ନଗର ବା ଏଇ ସହର ସଭ୍ୟତାଟି ବିକଶିତ ହେବା ପୂର୍ବରୁ ଆମକୁ 40 ବର୍ଷର ପୁରୁଣା ଯେଉଁ ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ, ଯେମିତି ସେମାନଙ୍କର ପ୍ରସ୍ତରର ହାତ ହତିଆରି ଗୁଡ଼ିକ ମିଳିଛି, ଯାହା ଇଏ ରେଢ଼ାଖୋଲ ଇତିହାସକୁ ଆହୁରି ବଳିଷ୍ଠ ଏବଂ ଆହୁରି ପ୍ରାଚୀନ କରିଦେଉଛି।
କିଛି କାମ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କଠୁ ପଚାରି ବୁଝିବା। ଏପଟେ କ୍ୟାମେରାମ୍ୟାନକୁ କହିବି, ସେ ତାଙ୍କର କ୍ୟାମେରା ଏପଟେ ଫୋକସ୍ କରିବେ। ଆଉ ବିଭିନ୍ନ କିଛି କିଛି ତଥ୍ୟ ମିଳିଗଲାଣି। ମ୍ୟାଡ଼ାମ, କ'ଣ କ'ଣ ତଥ୍ୟ ମିଳିଛି ଆଉ କ'ଣ କ'ଣ କାର୍ଯ୍ୟ, କେମିତି ଲାଗୁଛି?
କାର୍ଯ୍ୟ କରିକି ଭଲ ଲାଗୁଛି। ଏଥିରେ ପଟରି ମିଳିଛି, ବେଙ୍ଗଲ୍ସ ମିଳିଛି, ଆଇରନ୍ ସ୍ଲାଗ୍ ମିଳିଛି। ଆଇରନ୍ ସ୍ଲାଗ୍ ମିଳିବାରୁ ଜଣାପଡ଼ୁଛି ଯେ ସେଇଠାରେ ଆଇରନ୍ ଫ୍ୟାକ୍ଟ୍ରି ବି ରହିପାରିବ।
ବହୁତ କଷ୍ଟ କରୁଛନ୍ତି ଖରାରେ, ମାନେ 45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ମଧ୍ୟ କାମ ଜାରି ରଖିଛନ୍ତି। ଆମ ଗହଣରେ ଆଉ ଜଣେ ଅଛନ୍ତି ଛାତ୍ର, ତାଙ୍କୁ ପଚାରି ବୁଝିବା।
ଏଇଟା ଏଠାରେ ଅଛି, ତାର ମାନେ ପଟରି ଆସୁଛି, ବିଭିନ୍ନ ପ୍ରକାର ପଟରି ଆଉଛି। ତାପରେ ଆଇରନ୍ ସ୍ଲାଗ୍ସ ମିଳୁଛି, ଆଇରନ୍ ଗୁଡ଼ାକ ମିଳୁଛି, ଏନ୍ କେତେଟା ବୋନ୍ସ ବି ଦେଖିବାକୁ ମିଳୁଛି। ତାର ମାନେ ଡ୍ରେନ୍ ଟାଇପର ଗୋଟେ ଅଛି, ଯେନ୍ଟାକି ଆଇରନ୍ର ଫ୍ୟାକ୍ଟ୍ରି ବୋଲି ଆମେ ଜାଣିପାରମା। ଆଉ ଯେନ୍ ଆଇରନ୍ ବନୁଥିଲା, ତାର ମଲଟା ଗୋଟେ ରାସ୍ତାରେ ଯାଉଛେ ବୋଲେ ଆମେ ବି ଜାଣିପାରମା। ଚାଲିଛି ଏବେ।
ଉତ୍ଖନନ କାର୍ଯ୍ୟ ତ ଜାରି ରହିଛି, ଆଉ କିଛି ଦିନ ଚାଲିବ। ଯେତିକି ଉତ୍ଖନନ କାର୍ଯ୍ୟ ଧୀରେ ଧୀରେ ମାଟି ତଳକୁ ଯାଉଛନ୍ତି, ସେତିକି ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ସଭ୍ୟତା ଆସୁଛି। ଯାହା ଅନୁମାନ କରାଯାଉଛି, ତାହା ପାଖାପାଖି ଅନୁମାନ ପୁରା ସତ ହେବାକୁ ଯାଉଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।
ସମୟ ସରିଛି ଚୁଟକିର ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।